Please subscribe our channel, The Kalinga Samachar.
Sundargarh ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ କାଂସବାହାଲ ପାଣି ପମ୍ପଠାରେ ନୂତନ ବର୍ଷର ଭେଟଘାଟ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜଗାଙ୍ଗପୁର ବିଧାନସଭା ପାଇଁ ନୂତନ ଭାବେ ଜିତିଥିବା ବିଧାୟକ ଡକ୍ଟର ସିଏସ୍ ରାଜନ ଏକାଙ୍କୁ ବାଜା, ଗୀତ, ନାଚ ସହ କଂଗ୍ରେସ କର୍ମୀମାନେ ସ୍ୱାଗତ କରିଥିଲେ। ଏହାପରେ ଏକ ସଭାରେ କୁତ୍ରା ରାଜଗାଙ୍ଗପୁର ଅଞ୍ଚଳର ବହୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଉପସ୍ଥିତ ରହି ବିଧାୟକ ଡକ୍ଟର ରାଜନ ଏକାଙ୍କୁ ହାର୍ଦ୍ଦିକ ସ୍ୱାଗତ କରିବା ସହିତ ନୂତନ ବର୍ଷ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବହୁ ପ୍ରତିଯୋଗିତାରେ ରାଜନ ଏକା ବିଜୟ ହାସଲ କରିଥିବାରୁ ତାଙ୍କ ହାତ ମୁଠାରେ କଂଗ୍ରେସ ପାଇଁ ଆଗାମୀ ଦିନରେ ମଜବୁତ ହୋଇ ସମସ୍ତ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଭିନ୍ନ ଯୁବ ସମାଜ ପକ୍ଷରୁ ବଡ଼ ବଡ଼ ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ କୁତ୍ରା ଅଞ୍ଚଳର ପୂର୍ବତନ ବିଧାୟକ ମୁଖରମ ନାୟକ, କୁତ୍ରା ଲାଇମ୍ସ ପରିଚାଳନା ନିର୍ଦ୍ଦେଶକ ବିମ୍ବାଧନ ଆମାତ, ଜିଲ୍ଲା ପରିଷଦ ସଭ୍ୟ ଶରତ ଶାହ, ବରିଷ୍ଠ କଂଗ୍ରେସ ନେତା ମଙ୍ଗୁଳଧର କୁଜୁର ପ୍ରମୁଖ ଯୋଗ ଦେଇ ବିଧାୟକ ରାଜନ ଏକାକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ରାଜଗାଙ୍ଗପୁର ବିଧାନସଭା ମଣ୍ଡଳୀର କଂଗ୍ରେସ ପାର୍ଟି ହିଁ ଲୋକଙ୍କ ଆସ୍ଥା ଭାଜନ ହେବ ବୋଲି ମତ ଦେଇଥିଲେ। ଏହି ଉତ୍ସବରେ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଉତ୍ସବକୁ ଆୟୋଜିତ ତଥା ପରିଚାଳନା କରିବାରେ ରାଜଗାଙ୍ଗପୁର କଂଗ୍ରେସ ପାର୍ଟି ସଦସ୍ୟ ଅରୁଣ ସାମଲ ସମେତ ରାଜଗାଙ୍ଗପୁର କଂଗ୍ରେସ ପାର୍ଟି ସମସ୍ତ ସଭ୍ୟ ମୁଖ୍ୟ ଭୂମିକା ତୁଲାଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।